ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରାବଣୀ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଶ୍ରାବଣୀ ଲାଇଫଷ୍ଟାଇଲକୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ମୋର ବହୁତ ସାରା ଭିଡ଼ିଓ ଦେଖିବା ପାଇଁ। ବୋଉ, ମାମା କ'ଣ କରୁଛନ୍ତି ମୁଁ ଯାଉଛି ଦେଖି ଆସେ। ତମେ ପୁଅ ପାଖରେ ଥିବ। ବୋଉ ତାଙ୍କର ପୁଅ ପାଖରେ ପୁଅକୁ ମସୁରୀ ଘୋଡ଼େଇ ଦେଉଛନ୍ତି। ଆଉ ହେଉଛି ମୁଁ ମୋର ଚାଲିଲି, କ'ଣ ମାମା କରୁଛନ୍ତି ମୁଁ ଯାଉଛି ଦେଖେ। ଚଲୋ। ବାନ୍ଧିବି। ବୋଉ କହିଲେଣି ମସୁରୀଟା ଟିକେ ବାନ୍ଧି ଦେଇଯା। ମୁଁ ମସୁରୀଟା ବାନ୍ଧି ଦେଇ ଯାଉଛି, ଯିବି। ମସୁରୀଟା ବାନ୍ଧି ପାରୁନି ସାଙ୍ଗମାନେ। ସାଙ୍ଗମାନେ, ମୁଁ ମସୁରୀ ବାନ୍ଧି ପାରୁନି। ଯେଉଁମାନେ ମସୁରୀ ବାନ୍ଧି ଶିଖିଛ, ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ। ହେଇ ନାଗିଲା ବୋଉ। ମୁଁ ମସୁରୀ ବାନ୍ଧିଦେଲି।
ରାତିର ଖାଆନ୍ତିନି।
ଚାଲନ୍ତୁ ଯିବା, ମାମା କ'ଣ କରୁଛନ୍ତି ଦେଖିବା।
ରାତିର ଖାଆନ୍ତିନି ଲୋ, ଥଣ୍ଡା।
ଚଲୋ ଚାଲ। ମୁଁ ରୁମ୍ରୁ ବାହାରି ଆସିଛି, ମାମା ରୋଷେଇ ଘରେ ଅଛନ୍ତି। ଚାଲନ୍ତୁ ଦେଖିବା କ'ଣ କରୁଛନ୍ତି। ମାମା, କ'ଣ କରୁଛ? ଡରିଗଲେ ସେ।
ଆଜି ମୁଁ ଗୋଟେ ଛତୁ ଆଣିଛି, ନୂଆ ଛତୁ ଆମ ଘରକୁ ଆସିଛି। ଆମେ ତାକୁ ପ୍ରିପାରେସନ୍ କରୁଛେ। ତମେ ବି ଆସ, ଯୋଗ ଦିଅ, ବସ।
ମୁଁ ବି ଯୋଗ ଦେବି। ଦେଖିବା ଚାଲ କି ଛତୁ ସେ ଆଣିଛନ୍ତି।
ଆସ।
ଲୋ, ଇଏ କି ଛତୁ ଲୋ? ସାଙ୍ଗମାନେ, ଇଏ କି ଛତୁ?
ଏଇଟା ଯୋଉମାନେ ବି ଜାଣିଛନ୍ତି, ଏଇଟା ଟିକେ କମେଣ୍ଟରେ କହିବେ।
ସେଟା କ'ଣ? ଏଟା ଛତୁ? ଏଟା କାଠ ଛତୁ ନା? ଏଟା କାଠ ଛତୁ ନା? ମା ମା, କାଠ ମାଠ ଛତୁ ଖାଅନି ରେ। ଦେଖନ୍ତୁ ସାଙ୍ଗମାନେ, ଇଏ କି ଛତୁ? ଏମିତି କ'ଣ ବାସୁଛି? ଓଇ, ତମେ ସବୁ ଇଏ କ'ଣ ଖାଉଛ? ଏଗୁଡ଼ା ଖାଆନ୍ତିନି। ସାଙ୍ଗମାନେ ଦେଖନ୍ତୁ, ଇଏ ସବୁ କ'ଣ ନେଇ ଆସିଛନ୍ତି କୋରାପୁଟରୁ ଆଣିକି, ୟାକୁ ବନେଇଲେଣି କ'ଣ ଖାଇବା ପାଇଁ।
ଆରେ, ଏଇଟା ଚାଷ ହୁଏ ଛତୁଟା।
ହଁ ବା, ଚାଷ ହୁଏ। ସାଙ୍ଗମାନେ ଜାଣିଛନ୍ତି, ମୋ ମାମୁଁ ଘରେ ନା, ମାମୁଁ ଘରେ ମାନେ ମୋ ମାମୁଁ ଘରେ ସବୁ ଏ ଛତୁ ଖାଇକି କ'ଣ ବାନ୍ତି ବାନ୍ତି ହେଲେ, ସବୁ ଅସୁରାଳି ମେଡ଼ିକାଲ ନେଇଗଲେ। ଏସବୁ ଗୋଟେ ଦିନ ରହିଲେ, ସାଲାଇନ୍ ମେଲାଇନ୍ ଲାଗିଲା। ତମେ ଏଗୁଡ଼ା କାହିଁ ଖାଉଛ?
ହେ, ସେଟା ଏଇ ଛତୁ ଖାଇକିନା କଣ? ତମେ ଜାଣିଛ ନା ଗୋଟେ କଥା? ଆମ ଯେତେବେଳେ ଆମ ସ୍କୁଲ ଲାଇଫରେ ଥରେ ମୁଁ ସ୍କୁଲ ଯାଇନଥିଲି। ଜାଣିଥିବ, ସବୁବେଳେ ସ୍କୁଲରେ ଯୋଉଦିନ ତମେ ଯାଇନଥିବ, ସେଇଦିନ କିଛି ନା କିଛି ଗୋଟେ କେସ୍ ହେଇଯାଇଥିବ। ସେଇଟା ମୋ ସହିତ ବି ହେଇଥିଲା। ମାନେ କ'ଣ ହେଇଥିଲା, ମୋ ସହିତ ହେଇନଥିଲା, ମୋ ସାଙ୍ଗ ଗୋଟେ ବହୁତ ଭଲ ସାଙ୍ଗ, ତା ନାଁ ମୁଁ କହିବିନି, କିନ୍ତୁ ସେ ମୋର ବହୁତ ଭଲ ସାଙ୍ଗ ଥିଲା ସ୍କୁଲ ବେଳେ ହେଲା। ଏଇ ଆମ ଘର ପାଖରେ ତାଙ୍କ ଘର। ସେମାନେ ନୁହେଁ ନା, ଏଇ ଛତୁ ନୁହଁ, ଯୋଉ ପାଳ ଛତୁ ନୁହଁ ନା, ସେଇଟା ଖାଇକି।
ପାଳ ଛତୁ ମାନେ?
ଏଇ ଯୋଉଟା କୁଟାରେ ହୁଏ।
ଓହୋ।
ହଁ, ସେଇଟା ଖାଇକି ହେଲା ମେଡ଼ିକାଲ ଯାଇକି, ମାନେ ସ୍କୁଲ ପଳେଇଥିଲା ସିଏ, ସ୍କୁଲରେ ତାକୁ ବାନ୍ତି ହେଲା। ତାଙ୍କ ଘର ଲୋକ ବି ଯେଉଁମାନେ ଖାଇଥିଲେ, ସେମାନେ ସେ ଛତୁ ଖାଇକି କି ଛତୁ ସହିତ ଆଉ କ'ଣ ଖାଇ ଦେଇଥିବେ, ମାନେ ଫୁଡ଼ ପଏଜନ୍ ହେଇଯାଇଥିବ। ସେ ଫୁଡ଼ ପଏଜନ୍ ପାଇଁ କିଛି ରିଆକ୍ସନ୍ କରିଥିବ, ସିଏ ଛତୁର ନାଁ ଦେଲେ। କିନ୍ତୁ ସେମିତି ହେଇଥିଲା, ମେଡ଼ିକାଲ ଯାଇଥିଲେ। ହଠାତ୍ କିନା ତା ସ୍କୁଲରେ ବାନ୍ତି ଫାନ୍ତି ହେଲା, ତାକୁ ମେଡ଼ିକାଲ ନେଇଗଲେ। ତାପରେ ତାଙ୍କୁ ଦେଖିଲା ବେଳକୁ ତାଙ୍କ ଘର ଲୋକ ସମସ୍ତଙ୍କୁ ବାନ୍ତି ହେଉଛି। ସମସ୍ତେ ଯେଉଁମାନେ ବି ଛତୁ ଆଉ କ'ଣ ସବୁ ଖାଇଛନ୍ତି, ସେମାନେ ପୁରା ବାନ୍ତି ଫାନ୍ତି ହେଇକି, ଝାଡ଼ା ମାଡ଼ା ହେଇକି ମେଡ଼ିକାଲ ନେଇଗଲେ, ସାଲାଇନ୍ ଲାଗିଲା। ଆଉ ସିଏ ଆମ ଗାଁରେ ବି ସେମିତି ହେଇଥିଲା। କିନ୍ତୁ ସେ ଧର କିଛି ପ୍ରପର୍ ୱେରେ ଧୋଇ ନଥିବେ, କରିନଥିବେ। ଆଉ ଯେକୌଣସି ଛତୁ ବି ହଉ କି ଯେକୌଣସି ପରିବା ବି ହଉ, ତା ଦେହରେ ହଳଦୀ ପକେଇଲେ, ହଳଦୀରେ ହଳଦୀ ଯୋଗୁଁ ତାର ଯେତିକି ସବୁ ବ୍ୟାକ୍ଟେରିଆ ଫ୍ୟାକ୍ଟେରିଆ ଥାଆନ୍ତି, ସେସବୁ ମାନେ ଛାଡ଼ିଯାଆନ୍ତି, ହେଲା ସେସବୁ।
ତମେ ତ ଇଏ ଗରମ ପାଣିର ହଳଦୀ ପକେଇଦେଲ, ଇଏ ତ ଅଧା ସିଝିଯିବନି ଛତୁ ଗୁଡ଼ା।
ଆରେ, ସେଇଟା ଗରମ ପାଣିରେ ଆଗେ ବଏଲ୍ କରିବା କଥା, ସିଝେଇବା କଥା। ଏଇଟା ବହୁତ ଟାଣୁଆ ଥାଏ ନା, ସେଥିପାଇଁ।
ଇଏ ବୋଧେ କାଠ ଛତୁ। ସାଙ୍ଗମାନେ ଦେଖନ୍ତୁ, ଇଏ କାଠ ଛତୁ ଆଣିକି ବନଉଛନ୍ତି। ତମକୁ ଆଉ କିଛି ଖାଇତେ ମିଳୁନି, କାଠ ଛତୁ ନେଇ ଚାଲି ଆସିଲ। ଆମକୁ ଯଦି ଖାଇକି ବାନ୍ତି ହେଲା କ'ଣ କରିବୁ ସାଙ୍ଗମାନେ?
ତମେ ଥରେ ଖାଅ। ବାପୁ ଏଇ ଥରେ ଖାଇଥିଲା, ମୁଁ ଆଣିଥିନି। ଏଇଟା କଣ ଫାର୍ଷ୍ଟ ଟାଇମ୍ କି? ବାପୁ, ମୁଁ ଆଣିଥିନି, ବାପୁ ହେଇ ଖାଇଥିଲା। ଏଇଟା ପୁରା ଭଲସେ ରୋଷେଇ କରିବାର ଅଛି, ବୁଝିଲ?
ମୁଁ ତ ଯୋଉ ରୋଷିଆଟା, ରୋଷେଇ କରିଦେବି ଆଉ।
ସମସ୍ତେ କଣ ସବୁ କିଛି ଜାଣିଥାନ୍ତି ନା କଣ? ଜଣେ କହିବ ମୁଁ କରିନି କେବେ, ମୁଁ କରିପାରିବିନି, କିନ୍ତୁ ଜମା ଜାଣିନଥିବେ, କିନ୍ତୁ ହେଲେ ଟ୍ରାଏ କରିବେ, ଶିଖିବେ। ସେଟା କେମିତି ହବ? ମୁଁ କରିନି, ମୁଁ କେବେ ଜାଣିନି, ମୁଁ କରିପାରିବିନି, ସେଟା କଣ ଠିକ୍ କି? ମତେ କଣ ସବୁ ଜିନିଷ ଆସୁଛି କି?
ବାପା ମତେ ସେଦିନ କହୁଥିଲେ।
କଣ?
ମୁଁ କହିଲି, ବାପା, ମତେ ଶାଗ ଭାଜି ଆସେନି, ମୁଁ କଣ କରିବି? ଆଉ ମତେ ରୋଷେଇ ଆସେନି, ମୁଁ ତରକାରୀ ରାନ୍ଧି ଶିଖିନି। ସେଦିନ କହିଥିଲି ନା ମତେ ରୁଟି କରି ଆସେନି, ଆଉ ତା ପରଦିନ କହିନି ମତେ ଶାଗ ରାନ୍ଧି ଆସେନି। ସେଠୁ ବାପା କହିଲେ, ତମେ ନା ମତେ ସେଠୁ କହିଲେ, ଆଉ କ'ଣ ଶିଖିଛ? ତମକୁ ତ ରୁଟି କରି ଆସେନି, ତମକୁ ତ ଶାଗ ଭାଜି ଆସେନି, ଆଉ ତ ତମକୁ ଚିକେନ ରାନ୍ଧି ଆସେନି, କ'ଣ ରାନ୍ଧି ଆସେ ତମକୁ? ମୋତେ କହିଲେ। ମୁଁ ସେଇଠୁ କହିନି, ମୁଁ କ'ଣ ଆମ ଘରେ ରୋଷେଇ କରେ ନା ମୋ ଦେଇ ରୋଷେଇ କରେ, ମୁଁ ରୋଷେଇ କରେ ନା କ'ଣ ମୁଁ ଜାଣିବି? ସେଇଠୁ କ'ଣ କନି, ବାପା ସେଇଠୁ କହିଲେ, ଆଉ ହେଉଛି ରୋଷେଇ କରନି ତ ମୋ ଦେଇ ରୋଷେଇ କରେ, ଆଉ ତମେ ଏଠି କ'ଣ କରିବ? ଖାଇ ଶୋଇବ। ଆଉ ହେଉଛି ଆମ ମାମା କ'ଣ ରୋଷେଇ ଶିଖିଛି? ତାକୁ କିଏ ରୋଷେଇ ଶିଖିଛି? ସିଏ ତ ପୁଣି
ନା ସେଟା କେହି ବି ମତେ ଶିଖେଇ ନାହାନ୍ତି। ରୁଟି ତ ଛାଡ଼, ମୁଁ ମୋ ଆମ ଘରେ କେହି ବି ଖାଆନ୍ତିନି, ହେଲେ ବି ଶିଖୁ ଶିଖୁ ସବୁ କଥା ଅଭ୍ୟାସ ହେଇଯାଏ। ଆଉ ଗୋଟେ କଥା, ଛାଡ଼, ବାହା ହେଲେ ତ ଗୋଟେ ଦାୟିତ୍ୱ ପଳେଇ ଆସେ। ମାନେ ଗୋଟେ ସମୟରେ ଭାବନ୍ତି କରିବାକୁ ପଡ଼େ ସେମିତି, କିନ୍ତୁ ସେମିତି କିଛି ନଥାଏ। ଆମେ କରନ୍ତି ଆମ ହିସାବରେ, ଆମ ଘର ପରିବାର ଖାଇବେ, ଆମ ଘର ଲୋକ ଖାଇବେ, ତ ଆମେ ଆମ ମାନବିକତାକୁ ଖଟେଇକି କରନ୍ତି। ସେମିତି କିଛି ନଥାଏ ଯେ କରିବାକୁ ପଡ଼େ, ଇଏ ନଥାଏ। ଆମେ ଶିଖିବା।
ବାପା କହିଲେ ମାମା
ଆମେ ଯେବେ ଆମେ ଯେବେ ଏକା ରହିବା, ଆମର ଗୋଟେ ଏମିତି ଗୋଟେ ସିଚୁଏସନ୍ ଆସିବ, ଆମେ ଏକା ରହିବା, ଆମକୁ କିଏ ଥିବ କି କରିକି ଦେବାକୁ? ସେଟା ଶିଖିଲେ ଜାଣିଲେ ଆମ ପାଇଁ ହିଁ ସେଟା ଉପକୃତ ସବୁ କିଛି ଜିନିଷ।
ତମେ କାଳେ ମୋବାଇଲ ଦେଖିକି ଶିଖିଛ?
କିଏ?
ତମେ।
ମୁଁ ଯେତେବେଳେ ଫାଷ୍ଟ ଫାଷ୍ଟ ଶିଖିନି, କେମିତି ଶିଖିନି? ଆଉ ମୋବାଇଲ ଦେଖିକି ଶିଖିନି। ହଁ, ଆଉ ଫାଷ୍ଟ ଫାଷ୍ଟ ମତେ କ'ଣ ବୋଉ ଶିଖେଇଛି ରୋଷେଇ, ଏମିତି ଲୁଣ ପକେଇବୁ, ଏମିତି ହଳଦୀ ପକେଇବୁ, କିଛି ଶିଖେଇନି। ମୋବାଇଲରୁ କରୁ କରୁ ଆମ ଘରକୁ ଗେଷ୍ଟ ଫେଷ୍ଟ ଆସନ୍ତି, ଧର ଯିଏ ଆଇଲା ଗଲା, କରୁ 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 ଗୋଟେ ଅଭ୍ୟାସ ହେଇଗଲା ଆଉ।
ସାଙ୍ଗମାନେ, ମୁଁ ରୋଷେଇବାସ କିଛି ଶିଖିନଥିଲି। ସମସ୍ତେ ମୋତେ କହୁଛନ୍ତି ଏତେ କମ୍ ଏଜ୍ରୁ ବାହା ହେଇଯାଇଛ, କ'ଣ କରୁଛ କ'ଣ ନାହିଁ। ସାଙ୍ଗମାନେ, ସତ କଥା ହେଲା ମୁଁ ପୁରା କମ୍ ଏଜ୍ରୁ, 18 ବର୍ଷରୁ ବାହା ହେଇଯାଇଥିଲି। ଯେହେତୁ 18 ବର୍ଷରୁ ବାହା ହେଇଯାଇଥିଲି, କିଛି ବି ଶିଖିନଥିଲି। ବାଇରକୁ ପଳେଇଥିଲି। ବାଇରେ ଯାଇ 3 ବର୍ଷ ରହିଲା ପରେ, 3 ବର୍ଷ ନୁହଁ, ଦେଢ଼ ବର୍ଷ କି 2 ବର୍ଷ ନା, ଦେଢ଼ ବର୍ଷ, ଦେଢ଼ ବର୍ଷ, ଦେଢ଼ ବର୍ଷ ପରେ ଆସିଲି ଶ୍ୱଶୁର ଘରକୁ। ଦେଢ଼ ବର୍ଷ ପରେ ଆସିଲି, ସେତିକିବେଳେ ମୋତେ କିଛି ଶିଖିନି ମୁଁ। ଫାର୍ଷ୍ଟ ଟାଇମ୍ ମୋତେ କହିଲେ ରୋଷେଇ କର। ମୁଁ କ'ଣ ରୋଷେଇ କରିବି, ମୋତେ ତ କିଛି ଜଣା ନାହିଁ।
ହଉ, ତମକୁ ତ ରୋଷେଇ ଆସେନି, କିନ୍ତୁ ତମେ ସତ କଥା କହିବ, ତମେ ଯାହା ବି ରୋଷେଇ କର, ଯାହା ବି କର, ବାପା ବୋଉ ଭଲ ପାଆନ୍ତି କି ନାହିଁ?
ମୁଁ ବା ଗୋଟେ କଥା କହୁଛି, ବାପା ବୋଉଙ୍କ କଥା ଛାଡ଼। ମିତାଲି ସେଦିନ ଆସିଥିଲେ, କହିଲେ ମାଇଁ କ'ଣ ଆଣିଛ? ମୁଁ ତରକାରୀ ଦେଇଥିନି।
ତମେ କହୁଛ ତମକୁ ଆସେନି, ତମେ କିନ୍ତୁ ତମ ରୋଷେଇ ସମସ୍ତଙ୍କୁ ଭଲ ଲାଗେ।
ନା ଶୁଣ, ମୁଁ କହିଲି
ତମେ ଏଇଟା ଜାଣିବା ଦରକାର, ତମକୁ ସମସ୍ତେ ଆପ୍ରିସିଏଟ କରୁଛନ୍ତି, ମାନେ ତମ ରୋଷେଇଟା ଭଲ, ତମେ ଫାଷ୍ଟ ଫାଷ୍ଟ କରୁଛ, ତାପରେ ବି ଟେଷ୍ଟି ବି କରୁଛ, ଭଲ ଲାଗୁଛି, ସେଇଟା ତମେ ନିଜେ ଖୁସି ହେବା କଥା।
ନା ମୋ କଥା ଶୁଣ। ମୁଁ ମିତାଲି ଆସିଥିଲେ, ତରକାରୀ ନେଇକି ଗଲେ, କହିଲେ ମାଇଁ କ'ଣ ଆଣିଛ ଦିଅ। ମୁଁ ସେଠୁ ଦେନି। ମୁଁ କହିଲି ନିଜେ ନେଇଯାଅ। ସେ ନେଇକି ଗଲେ। ମୁଁ ସେପଟରେ ରୋଷେଇ ମୋଷେଇ କ'ଣ କରୁଥିଲି। ନେଇଗଲେ, ନେଇକି ତାଙ୍କ ବୋଉ ଖାଇଛନ୍ତି, ସେ ଖାଇଛନ୍ତି। ଖାଇକି ତାଙ୍କ ବୋଉ ମିନି କତିରେ କହିଛନ୍ତି, ସମସ୍ତଙ୍କ କତିରେ କହିଛନ୍ତି, ଶ୍ରାବଣୀ କମ୍ ତେଲ ମସଲା ରାନ୍ଧିବ, ପୁରା ମୋ ବୋଉ ହାତ ରନ୍ଧା ମୋ ବୋଉ ହାତ ରନ୍ଧା ଭଳିଆ।
ମୁଁ କହିଥାନ୍ତି ମୋ ବୋଉ ଭଳିଆ ପୁରା।
ଆଉ ହଉଛି
ଆଉ ତମ ରୋଷେଇଟା ପୁରା ବୋଉ ଭଳିଆ ନୁହେଁ କି? ତମର ସବୁ ପ୍ରକାର
ହାତ ରନ୍ଧା ଭଳିଆ। ମୁଁ ବୁଝିପାରୁନି, ବୋଉ ହାତ ରନ୍ଧା ମାନେ ମୋ ଶାଶୁ ଯିଏ, ସିଏ ବହୁତ କମ୍ ତେଲ ମସଲାରେ ରାନ୍ଧନ୍ତି, ଆଉ କ'ଣ ମୁଁ ବି କମ୍ ତେଲ ମସଲାରେ ରାନ୍ଧୁଛି?
ଏମିତି ବି ମାନେ ତା ଯଦି ମାନେ କର୍ତ୍ତବ୍ୟ ପାଆନ୍ତା, ସିଏ ଜମା ତେଲ ହିଁ ପକାନ୍ତାନି। ତେଲକୁ ଏକାଥରେ ନାମ ନିଶାନ ମିଟେଇ ଦେଇଥାନ୍ତା।
ନା, ତାପରେ ବି ମୁଁ କମ୍ ତେଲରେ ରାନ୍ଧୁଛି। ମାମା ତାଙ୍କର ବିଶ୍ୱାସ କରିବେନି ସାଙ୍ଗମାନେ, ଯଦି 500 ତେଲ ଦେବ ସେ ଗୋଟେ ତରକାରୀ କରିଦେବେ, ଏମିତି ସିଏ। ହେ ଭଗବାନ, ହେ ଭଗବାନ, ମୁଁ କ'ଣ କରିବି? ସେ ଏକାଥର 500 ତେଲ ରାନ୍ଧିଦେବେ, କିନ୍ତୁ ମୋର 500 ତେଲ 4 ଦିନ 5 ଦିନ, ଜାଣିଛ ନା, 5 ଦିନ ନିଏ।
ଆଉ ତେଲ ମସଲା କଣ ବେଶୀ ଖାଇବା କଥା ନା? ମୁଁ ତ ବହୁତ ଚେଷ୍ଟା କରେ କଣ୍ଟ୍ରୋଲ କରିବା ପାଇଁ, କିନ୍ତୁ କରିପାରେନି।
ନା, ନା, 5 ଦିନ ନିଏ। ନା, ଆମର ଆମ ଘରେ ଏଠି କ'ଣ ହଉଛି ନା, ଗୋଟେ ତରକାରୀ ନିଏ, ତିନିଟା ଚାରିଟା ତରକାରୀ, ସେଇ ହିସାବର ଚିନ୍ତା କର, ତିନିଟା ଚାରିଟା ତରକାରୀ ହେନେ ମାମା ବି ଗୋଟେ ମାନେ 500 ତେଲ ଗୋଟେ ଦିନ ରାନ୍ଧିବେ, କାହିଁକି ନା ତିନିଟା ଚାରିଟା ତରକାରୀ ରନ୍ଧା ହଉଛି, ସେ 500 ତେଲ କଣ୍ଟ୍ରୋଲ କରିପାରିବେନି। ଆମ ବାଙ୍ଗିରି ତ ସେମିତି କଣ୍ଟ୍ରୋଲ କରିପାରୁନି, ଆଉ କ'ଣ କହନି, ଆମର ପୁଣି ଯେତେବେଳେ ବାପା ବୋଉ ମୁଁ ଥିନୁ, ସେତିକିବେଳେ 500 ତେଲ ଆଣିବେ, କ'ଣ କହନି, 8 ଦିନ 16 ଦିନ। ବାପା ସବୁବେଳେ କମ୍ପିଟିସନ୍ କରନ୍ତି ମୋତେ, ତାକୁ ନେଇ ସବୁବେଳେ କହିବେ, ସେ ଆଗରୁ ଆଣିକି ଦେଇଛନ୍ତି ନା, ଏତିକି ଜିନିଷ ଆଣିକି ଦେଇଥିବେ, ଏତିକି ଦିନ ଯାଇଥିବ।
କଣ କଲି?
କହିହବନି, ସେୟାର କରିହବନି। ସତରେ ମୋତେ ବାପା ସବୁବେଳେ କୁହନ୍ତି, ଆଉ ସେଇଥିପାଇଁ କିସ କନି। ଆଉ ହଜିଛନି।
ଆ।
ମୋତେ ବାପା ସବୁବେଳେ କମ୍ପିଟିସନ୍ କରନ୍ତି, ଏତିକି ତାର ଏତିକି ଦିନ ଯାଇଥିଲା, ତୋର କାହିଁ?
ପାଠ ପଢା ସରିଗଲାଣି?
ଏଇ ଡ୍ରେସଟା କଟନ ଡ୍ରେସ୍ ସେଦିନ ବଢିଆ ହେଇଥାନ୍ତା।
ଏ ଫର ବି ଫର କହିଲୁ, କହ।
A for B.
F A for କଣ?
A for
A for apple.
B for C for D for E for
Ball. Cat. Duck. Elephant.
F for
Fish.
I for
Z for
Z for Z for Z for A.
ପାଠ ପଢୁ ଯା, ପାଠ ପଢିବୁ ଯା।
କେ ଫର
ପାଠ ପଢିବୁ ଯା, ପାଠ ପଢିବୁ ଯା।
ଦନ୍ତେ ମୁଁ ଏବେ ସବୁ
ସବୁ ଶିଖିଗଲୁଣୁ?
ସବୁ।
ସବୁ ଶିଖିଛୁ? ଟିକେ ଅ ଆ ଡାକିଦେନି।
ତାପରେ ମୁଁ ପିଠା ବସିବି।
ନା ନା, ବସା ବସି ନାହିଁ, ପାଠ ପଢିବୁ ତାପରେ ଯାଇକି। ଆମେ ପାଠ ପଢୁଛୁ ମାନେ ତୁ ବି ପାଠ ପଢିବୁ।
ମୁଁ
ସାଙ୍ଗମାନେ ଦେଖିଲେ, ଗୋଟେ ଛୁଆକୁ ଗଲାବେଳେ ପାଠ ପଢିବା କଥା, ସେ ପଳଉଛି ଦୌଡ଼ି ଦୌଡ଼ି।
ଗଲୁ ନା?
ଗନି।
କାଇଁ କୋଉଠି ଯାଇଛୁ?
କଥା କଥାରେ ଦେଖନ୍ତୁ ସାଙ୍ଗମାନେ, କେତେ ସାରା ଛତୁ ମାମା ବନେଇ ଦେଇ ସାରିଲେଣି ଛତୁଆ।
ଚୁଲିଟାକୁ ଲଗେଇକି ତାପରେ କରେଇଟା ବସା ହେଲା ପରେ ତାପରେ ରୋଷେଇଟା।
ତମେ ଏଇଠି ବସେଇକି କ'ଣ କଟାକୁଟି କର, ମୁଁ ଚୁଲିଟା ଲଗେଇଦିଏ, ହେଲା ଜଲ୍ଦି ଜଲ୍ଦି ସରିଯିବ। ସାଙ୍ଗମାନେ ମୋତେ କହିଥିଲେ ରୋଷେଇ କରିଦେବା ପାଇଁ, କିନ୍ତୁ ମୁଁ ରୋଷେଇ କରିବି କେମିତି? ମୁଁ ନର୍ମାଲ୍ ଛତୁ ଭାବିକି କହିଲି ହଁ ରୋଷେଇ କରିଦେବି। ଆସି ଦେଖିଲା ବେଳକୁ ଇଏ କି ଛତୁ, ଆଉ ମୁଁ ଫାର୍ଷ୍ଟ ଟାଇମ୍ ଦେଖୁଛି। ସିଏ ଟିକେ ଫାର୍ଷ୍ଟ ଟାଇମ୍ ରାନ୍ଧିଲେ ତାପରେ ଯାଇକି ମୁଁ ଶିଖିବି, ତାପରେ ରାନ୍ଧିବି। ଆଉ ହଁ, ମୁଁ କହୁଥିଲି ବା ରୋଷେଇ କେମିତି ଶିଖିଲି। ରୋଷେଇ ତ ସେମିତି କ'ଣ ଶିଖିଥିଲି, ଯାହା ଶିଖିଥିଲି ସଇଲା। ଜାଣିଥିଲି ନା ହଳଦୀ ଲୁଣ ତେଲ ଏମିତି ପକାନ୍ତି, କିନ୍ତୁ ଫାର୍ଷ୍ଟ ଟାଇମ୍ ମୋତେ ଏମିତି ସବୁ ସେତେବେଳେ ଯେତେବେଳେ ଆଇନି, ମୋ ଯା ପ୍ରେଗନେଣ୍ଟ ଥିଲେ, ତାଙ୍କର ଆଶା ହେଇଥିଲା କ'ଣ ମାଗୁର ମାଛ ଖାଇବେ। ବିଶ୍ୱାସ କରିବେନି, ମୋତେ ସୁଧୁ ରନ୍ଧା ଜଣା ନାହିଁ। ମୋ ଶ୍ୱଶୁର ରାତିରେ କହିଲେ ତମେ ଆଉ ତାଙ୍କୁ କହିଲେ, ତାଙ୍କର ମାନେ 7 ମନ୍ଥ ହେଇଯାଇଥିଲା ନା, ସେଠୁ କହିଲେ ତମେ ଆଉ ରୋଷେଇବାସ କରିବନି, ଆଉ ଶ୍ରାବଣୀ ରୋଷେଇ କରିବ। ମୋତେ କହିଲେ, ଆଉ ମୋ ମନ ପୁରା ଛଟ ଛଟ ହେଲାଣି, ମୁଁ କ'ଣ ରୋଷେଇ କରିକି ଦେମି, କ'ଣ ଖାଇବି? ଏତେ ସାରା ଫ୍ୟାମିଲି, ପୁରା ଆମର ପୁରା ବଡ଼ ଫ୍ୟାମିଲି ସେତିକାବେଳେ ଥିଲା। ମୋ ଦେଢ଼ଶୁର 2ଟା, ଯା 2ଟା, ଛୁଆ 2ଟା, ଆଉ ହେଉଛି ମୋ ନଣନ୍ଦ 2ଟା, ମୋ ସ୍ୱାମୀ, ମୋ ଶାଶୁ ଶ୍ୱଶୁର, ତା ଭିତରେ ଭଣଜା ଭାଣିଜୀ, ମୁଣ୍ଡ ଖରାପ, ମୁଁ କ'ଣ ରାନ୍ଧିବି ଆଉ କ'ଣ? ସିଏ ତ ସବୁ ଭଲସେ ରାନ୍ଧି ଶିଖିଛନ୍ତି, ଟେଷ୍ଟି ଟେଷ୍ଟି ଖାଇବା ଦେଉଛନ୍ତି, ଆଉ ମୁଁ କ'ଣ କେମିତି ରାନ୍ଧିବି? ବିଶ୍ୱାସ କରିବେନି ସାଙ୍ଗମାନେ, ମୁଁ କମ୍ ତେଲ ମସଲାର ମାଗୁର ମାଛ ଆଳୁ ପକେଇକି, ମାଗୁର ମାଛ ବା ହଁ ମାଗୁର ମାଛ ଆଳୁ ସୋରିଷ ମସଲା ଦେଇକି ଆମ୍ବୁଲ ଦେଇକି ରାନ୍ଧିଥିଲି।
ତମେ ଯୋଉ କୋଉ ମାଛଟା ରାନ୍ଧ ଭଲ ଲାଗେ ଜାଣିଛ ନା?
ନା, ରାନ୍ଧିଥିଲି। ସେଇ ଦିନଠୁ ବାପା କହିଲେ, ଆଉ ତମେ ତ ସବୁ ରାନ୍ଧି ଶିଖିଛ, କ'ଣ କହୁଛ ରାନ୍ଧି ଶିଖିନ, ରାନ୍ଧି ଶିଖିନ? ସେଇଦିନଠୁ ପୁରା ବାପା ବୋଉ ପୁରା ମୋର ଫ୍ୟାନ୍ ହେଇଗଲେ ରୋଷେଇର। ଆଉ ସମସ୍ତେ କାହାକୁ ପସନ୍ଦ ଆସୁନା।
ନା ସତରେ ରୋଷେଇ ତେଲ ସବୁ କିଛି ତେଲ ମସଲା ଇଏରେ ନଥାଏ, କିଛି କଥା ଆନ୍ତରିକତାରେ ବି ଥାଏ।
ନା, ମୁଁ ନିଜେ ଫିଲ୍ କରିଛି ମୁଁ ଭଲ ରୋଷେଇ କରେନି, କାହିଁକି ନା ମୋତେ ଭଲ ଲାଗେନି।
ସେ ନା, ତମକୁ ଭଲ ଲାଗେନି ଯୋଉଟା ନୁହେଁ ଯେ ଏଇଥିପାଇଁ ରାଗ ତ ଖାଇଲା ବାଲା କହିବ ଯେ କି ନିଜ
ଆଉ କ'ଣ ମୁଁ ଖାଉନି? ସାଙ୍ଗମାନେ ଦେଖନ୍ତୁ, ମୁଁ ଖାଉନି। ପିଆଜ କାଟୁ କାଟୁ ଆଖିର ଲୁହ ବାହାରିଲାଣି। ଆଉ ଆମେ ତ କଥାବାର୍ତ୍ତା ହବା, ତା ଭିତରେ ମୁଁ ଟିକେ ଚୁଲିଟା ଲଗେଇଦିଏ। ଚାଲ ଚୁଲି ଲଗେଇକି ଆସିବା। ସାଙ୍ଗମାନେ, ଫାଇନାଲି ମୁଁ ଚୁଲି ଲଗେଇଲି। ମାମା ତାଙ୍କର କ'ଣ ସବୁ ଛତୁ ମତୁ କ'ଣ କରୁଛନ୍ତି। ସେଇଦିନଠୁ କ'ଣ କହୁଥିଲି ନା, ସେଇଦିନଠୁ ତ ମୋର ପୁରା ଫ୍ୟାନ୍ ହେଇଯାଇଛନ୍ତି ଆଉ ମାଗୁର ମାଛ ଖାଇକି।
ହଉ, ତମକୁ ଗୋଟେ କଥା କୁହ। ତମକୁ କିଏ କହିଲା ଯେ ତମେ ରୋଷେଇ ଭଲ କରନି ବୋଲି? ମାନେ ତମ ଛଡା ଆଉ ତମ ମା କୁହନ୍ତି?
ମୋ ଦେଇ କୁହେ। ମୋ ଦେଇ, ଆମ କୂଳ କୁହନ୍ତି, ମୋ ହାତରୁ ଖାଆନ୍ତିନି।
ସେଟା ସେ ସେଟା ଛାଡ, କାରଣ
ଆଉ ଆମ ଘରେ ବି ଜଣେ କୁହନ୍ତି, ଦି ଜଣ।
ମୁଁ କହେ ସବୁବେଳେ।
ନା, ତମେ ନିଏ, ମୁଁ କହିଲି ଆମ ଘରେ ଦି ଜଣ କୁହନ୍ତି ଏଇଠି, ମାନେ ମୋ ଶ୍ୱଶୁର ଘରେ ବି ଦି ଜଣ କୁହନ୍ତି, କିନ୍ତୁ ଏବେ I don't care. ଏବେ କ'ଣ କହୁଛି, ଏବେ ମାମା ବି, ମାମା ସବୁବେଳେ କହୁନାହାନ୍ତି, ବାସ୍ ନିରାମିଷ ଦିନ କହୁଛନ୍ତି, ଆଇଁଷ ଦିନ କହୁନାହାନ୍ତି।
ନା ନା, ମୁଁ କଣ କହେ? ମୁଁ କହେ ମୁଁ ଖାଇବିନି, ମତେ ମୁଁ ନା କି ମୁଁ ନିରାମିଷ।
ନା, ସତ କଥା କହିବାକୁ ଗଲେ ତମେ ନିରାମିଷର ଭାତ ଖାଅନି।
ମୁଁ ନିରାମିଷ ହିଁ ଖାଏ ନା।
ସିଏ ନିରାମିଷ ହିଁ ଖାଆନ୍ତିନି, ସିଏ ହେଲା ରାକ୍ଷାସଣୀ, ଖାଲି ଆଇଁଷ ଖାଆନ୍ତି। ଆଉ ହଉଛି କିସ କନି, ଖାଲି ବିରିୟାନୀ, ହାଡ଼ ଗୋଡ଼ ଚୁବା, ହାଡ଼ ଗୋଡ଼ ଚୁବାନ୍ତି। ଆଉ କ'ଣ କହିବି?
ऐसा बोलेगा तो कैसा चलेगा?
ମାନେ ସାଙ୍ଗମାନେ ବିଶ୍ୱାସ କରିବେନି, ଇଏ ଯେତେ ଖାଉଛନ୍ତି, ତମ ଜାତକରେ ବି, ମୋ ଜାତକରେ ବି ମୁଁ ଦେଖିନଥିବି ସେଇଆ ଲାଗୁଛି। ମାନେ ଏମିତି ଇଏ ଖାଉଛନ୍ତି, ତାପରେ ବି ଦେଖନ୍ତୁ ତାଙ୍କୁ, ହାଡ଼ କାଢ଼ି ବୁଲୁଛନ୍ତି। ଆଉ ସମସ୍ତେ କହିବେ ତାଙ୍କୁ ଖାଇତେ ପିଇତେ ଦଉନ, ଏମିତି ତମେ ସବୁ ବୁଲୁଛ ଖାଉଛ, ଆଉ ସିଏ ଗୋଟେ ହାଡ଼ କାଢ଼ିକି ବୁଲୁଛନ୍ତି। ଖାଇବେ ସିଏ ଅଧିକ ଚିକେନ ଖାଇବେ, ମାଛ ଖାଇବେ, ସବୁ ଖାଇବେ, ଅଣ୍ଡା ଖାଇବେ, ଭେରାଇଟି। ଏବେ ଯାହା ବି ସବୁ ନୂଆ ନୂଆ ଜିନିଷ ଉଠିଛି ସିଏ ସବୁ ଖାଇବେ। ଖାଇଲା ପରେ ବି ହାଡ଼ କାହିଁକି? କାହିଁକି ସାଙ୍ଗମାନେ, ଆମେ କ'ଣ ତାଙ୍କୁ ଟର୍ଚର କରୁଛୁ? ଖାଇତେ ଦଉନୁ, ଖାଇତେ ଦଉନୁ।
ତମମାନେ ମତେ ଟର୍ଚର କରୁଛ, ଖାଇବା ଦଉନ। ଆଉ ଗୋଟେ କଥା, ଆମେ ଗୋଟେ କଥା, ଗୋଟେ ଟପିକ ବିଷୟରେ କଥା ହେବା ହେଲା। ଯୋଉ କଣ କନି କହୁଥିଲି, କଣ ଗୋଟେ ଟପିକ ପକେଇବି ବୋଲି ଭାବୁଥିଲି, ଭୁଲିଗନି ହେଲା।
ସାଙ୍ଗମାନେ ବିଶ୍ୱାସ କରିବେନି, ମତେ ଶ୍ୱଶୁର ଘରେ ବହୁତ ଟର୍ଚର କରିଛନ୍ତି। ସତ କଥା କହୁଛି, ମତେ ବହୁତ ଟର୍ଚର କରିଛନ୍ତି।
ଏବେ ତ ଟର୍ଚର କରାହେଇନି, ଏବେ ତ ଟର୍ଚର
ଏବେ ଟର୍ଚର, ଏବେ ମତେ ଟର୍ଚର କରା ହଉନି, କିନ୍ତୁ ମତେ ବହୁତ ଟର୍ଚର କରୁଛନ୍ତି।
ନା ନା, ଟର୍ଚର କରା କିଛି ବି ହେଇନି, ଏବେ ହବ ଏଇଖିନା ଗରମ ତେଲ କରିକି ତମର ମାନେ ସିଏ
ନା, ସେମିତି ଟର୍ଚର ନିଏ ସାଙ୍ଗମାନେ, ମୁଁ ସେମିତି ଟର୍ଚର କଥା କହୁନି।
ତମେ ତ ଯୋଉଟା କହୁଛ, ଆମକୁ କାଲି ଜେଲ ନେଇଯିବା ଅଛି ଲୋକ ଏକାଥରେ।
ମୋ ଶାଶୁ ଶ୍ୱଶୁର, ମୋ ନଣନ୍ଦ ମତେ ବହୁତ ସପୋର୍ଟ କରୁଛନ୍ତି ମତେ ଟର୍ଚର ହେଲା ବେଳେ। ଆଉ ଯୋଉମାନେ ମତେ ଟର୍ଚର କରୁଛ, ସେମାନଙ୍କୁ ଥାନାରେ ପୁରେଇବି।
ତମ ମୁଣ୍ଡ ଖରାପ ହେଇଗଲାଣି ବୋଧେ ମନେ ହଉଛି ନା।
ମୋର ଗୋଟେ କଥା ମନେ ପଇଲା, ତମେ ପୁଚ ମାରିଥିବ, ମୁଁ କହିବି।
ନା ନା, ସମ୍ପର୍କଟା ସବୁବେଳେ ଯେକୌଣସି ଜିନିଷ ବି ହଉ ହେଲା, ସବୁବେଳେ ଠିକ୍ ଥିବ ବୋଲି ମାନେ ନାହିଁ। ସତ କଥା ନା ନାହିଁ? ସବୁ ଜିନିଷ 19-20 ସବୁବେଳେ ହବ, କିନ୍ତୁ ଯେଉଁ ଖରାପ ସମୟ, ଧର ସମ୍ପର୍କ ଖରାପ ହେଲା ଗୋଟେ ଟାଇମରେ, ଧୈର୍ଯ୍ୟ ଧରିବା କଥା, କିନ୍ତୁ ସେଇ ଯେଉଁ ଧୈର୍ଯ୍ୟ ଜିନିଷଟି ଜଣଙ୍କ ପାଖରେ ଜମା ବି ନାହିଁ।
ମୋ ପାଖରେ ଅଛି ବୋଲି ମୁଁ ଆଜି ଅଛି, ବୁଝିଲ?
ଦେଖିବ ନାହିଁ ନା, ରସୁଣ ଖୁଆଇଦେବି। ଧୈର୍ଯ୍ୟ ବୋଲି ଗୋଟେ ଜିନିଷ କିଛି ନାହିଁ।
ଏଇଟା କଣ କରିବ? ୟାକୁ ଡାଇରେକ୍ଟ ପକେଇବ ନା କଣ?
ଟିକେ ଅପେକ୍ଷା କରି ତାକୁ ଚିପୁଡ଼ିକି ପୁରା ପକେଇବ ତେଲରେ।
ଆଉ ପାଣିରେ ଧୁଆ ହବନି?
ନା। ଆରେ ଏଇଟା କଣ ଜାଣିପାରୁନି, ଏଇଟା ଗୋଟେ ଚାଷ ହୁଏ ତ ମୁଁ ଫୋନରେ ସର୍ଚ୍ଚ ମାରିକି ଦେଖିନି। ତମେ ଏମିତି ବିହେଭ କରୁଛ, ମୁଁ ଯେମିତି ଗୋଟେ କଣ ଧରି ଆଣିଛି।
ସତରେ ସାଙ୍ଗମାନେ, ମତେ ଭାରି ଡର ଲାଗୁଛି, କାହିଁକି ନା ଏ କଣ ନେଇ ଆସୁଛନ୍ତି, ଖାଇବୁ ଯଦି କଣ ହବ?
ଡାଇନେସର ଫାଇନେସର ଧରି ଆଣିଲା ଭଳିଆ ତମେ ହଉଛ।
ଆଉ ଜାଣିଥାଅ, ମୁଁ ଯାହା ଖାଇବି ପୁଅ ପାଟକୁ ଯିବ।
ହେସ୍, ଏଟା ବେକାର କଥା। କିଏ
ଆଉ କାହିଁକି କହୁଛ ଖଟା ଖାଇଲା ବେଳକୁ ପୁଅ ପେଟ କାଟୁଛି ଆଉ ପୁଅ ହଗି ପାରୁନି? ଆଉ ସେଟା ଖାଇନେ ବେକାର କଥା ନୁହେଁ, ଏଟା ଖାଇନେ ବେକାର କଥା।
ହେସ୍, କିଏ କହିଲା? କିଏ କହିଲା ଖଟା ଖାଇନି? ତମେ ଯିଏ କହିଛି ସେ ବେକାର କଥା କହୁଛି।
ବଡ ଭାଇ କହିଛନ୍ତି, ବୋଉ କହୁଛନ୍ତି, ଦେଖ ସମସ୍ତେ ଟା ମାନୁଛନ୍ତି। ଆଉ ମୁଁ ବି ଫିଲ୍ କରୁଛି, କାହିଁକି ନା ମୁଁ ଆମ୍ବୁଲ ଖାଇଥିଲି, ଯୋଉ କୋଉ ମାଛର ଆମ୍ବୁଲ ପଡିଥିଲା, ଆଉ ପୁଅ ତ ମାନେ ହଗି ପାରୁନି କି ନା। ମୋ ମା କହୁଛି ଯେ କିସ କନି, ଖାଲି ଗାଜର ବିଟ୍ ଦଉଛୁ ନା, ସେ କେମିତି ହଗିବ ଭଲସେ? ଆଉ ଛୁଆକୁ ଅମୃତଭଣ୍ଡା କାହିଁକି ଦିଅନ୍ତି? ଫଳଫଳିଆ ହଗିବ ଯେ ଠିକ୍ ଠାକ୍ ନର୍ମାଲ ହଗିବ, ଝାଡ଼ା ବସିବ। ସେଥିପାଇଁ କ'ଣ ଆଉ ସବୁ ଆଜି କିନ୍ତୁ ଭଲ ଝାଡ଼ା ଯାଇ ଜାଣିଛ ନା ସବୁ।
ତମେ ରୋଷେଇ କର, ମୁଁ ତମ ପାଇଁ ଗୋଟେ ଭଲ ଜିନିଷ ଅଛି। ମୁଁ କହିଥିଲି ନା ତମକୁ, ଏଇଟା ଖାଇସାରିଲା ପରେ ସେଇଟା ଆଣିବି।
ଆହୁରି ସାଙ୍ଗମାନେ, ଇଏ କ'ଣ ରଖିଛନ୍ତି ଖାଇବା ପାଇଁ? ଆଜି ତ ଯାହା ମତେ ଉପାସ କରେଇ ଦେଇଛନ୍ତି, କରେଇ ଦେଇଛନ୍ତି।
ଏଇ ତମେ ଯଦି ଖାଇକି ନୁଟେ ନୁଟେ ପାଣି ପିଇବ, ମାନେ ଏଥିରେ ମୁଁ ଦାୟୀ ନୁହଁ ଜମା ବି। ମାନେ ଲିଟର ଲିଟର ପାଣି ପିଇଯିବେ ଖାଇସାରିକି।
ଗୋଟେ ଥରକର ମୁଁ ଲିଟର ପାଣି ପିଇବି, କିନ୍ତୁ ଜମା ଥରେ କି ଥର ତିନି ଥର ପାଣି ପିଇବି, 3 ଲିଟର।
ମାନେ ଏମିତି ସବୁ ମଣିଷ ମାନେ ହୁଅନ୍ତି ନା? ଏକାଥରେ କିଏ 2 ଲିଟର ଲିଟର ପାଣି ପିଏ? ଆଉ ଖାଇବାକୁ ଇଚ୍ଛା ହବ କି?
ମୋର ଅଭ୍ୟାସ ହେଇଯାଇଛି, ଖାଇଲା ବେଳେ ନୁଟେ ପାଣି କମ୍ପଲସରି ପିଇବି।
ଅଭ୍ୟାସ ନା ଛତୁ?
ଏବେ ଛତୁ ଆଣିଛ, ଖାଉନ।
ତା ବୋଲି କିଏ କରି ଖାଉ ଖାଉ ଟୋଟେ ପାଣି ପିଇଯିବ ଏକାଥରେ, କୁହ? କିଏ ସେମିତିଆ କରେ? ଶ୍ରାବଣୀ, ଶ୍ରାବଣୀ ଷ୍ଟ୍ରବେରୀ। ମୁଁ ଆଜି ଗୋଟେ ଷ୍ଟ୍ରବେରୀ ଗଛ ଆଣିଛି ଯେ ଯେବେ ହବ ନା ସେବେ ଦେଖିବେ।
ସାଙ୍ଗମାନେ, ଆଉ ଗୋଟେ କଥା ଜାଣିଛନ୍ତି? ମାନେ ବୁନ୍ଦେଇ ଆଉ ମାମା ମତେ ସବୁବେଳେ କୁହନ୍ତି, ଗ୍ୟାସର କରିବୁ ଯା, ଗ୍ୟାସର କରିବୁ ଯା। ଗ୍ୟାସ୍ ମୋତେ ପସନ୍ଦ ନୁହଁ। ମୋତେ ପତ୍ର ଜାଳିକି ରାନ୍ଧିବା ପାଇଁ ପସନ୍ଦ, କାଠ ଜାଳିକି ରାନ୍ଧିବା ପାଇଁ ମୋତେ ପସନ୍ଦ ନୁହଁ। ମୋତେ ପତ୍ର ଜାଳିକି ରାନ୍ଧିତେ ପସନ୍ଦ।
ଆସେ ଗୋଟେ ଜିନିଷ ନେଇନା।
ଆଉ କ'ଣ ପକେଇବି ସାଙ୍ଗମାନେ ଜାଣିଛନ୍ତି ନା? ମୁଁ କ'ଣ ପକେଇବି କ'ଣ ନାହିଁ ମୁଁ କିଛି ଜାଣିନି। ସେ ଯାହା ବରାଦ କରିବେ ମୁଁ ପକେଇବି। ମୋତେ କାହିଁକିନା ରୋଷେଇବାସ କିଛି ଆସେନି। ସେ ଯାହା ଶିଖେଇବେ ମୁଁ କରିବି। ଆଉ ଭଲ ଲାଗୁଛି, କାହିଁକି ନା ଶ୍ୱଶୁର ଘରେ ଆସିସାରିଲା ପରେ, ଶ୍ୱଶୁର ଘରେ ଭଲ ହଉ ମନ୍ଦ ହଉ, ନିଜ ଘରକୁ ଛାଡ଼ିକି ଆସିକି ଶ୍ୱଶୁର ଘରକୁ। ଆଜି ଖାଲି ଚକୋଲେଟ୍ ଡେ ନା ହାପି ଚକୋଲେଟ୍ ଡେ?
ଚକୋଲେଟ୍ ଡେର କ'ଣ ଅଛି? ତମେ ଚକୋଲେଟ୍ ଖାଇବା କଥା ଖାଇବ।
ମୁଁ କାଲି ଗୋଟେ ଫଟୋ ସାଙ୍ଗମାନେ ଦେଖନ୍ତୁ, ଗୋଟେ ଚକୋଲେଟ୍ ମୋ ପାଇଁ ଆସିଛି।
ତମେ ତାକୁ ଖୋଲିଲେ ସିନା ଆମେ ଖାଇବା। ମୁଁ ଟିକେ ପାଣି ପିଇଦିଏ।
ଆଜି ଖୋଲିବି।
ଆଉ ଏବେ ଖାଇବା ବା।
ଆଉ ତମେ ଗୋଟେ ରୋଜ ଆଣିଛ ନା?
ହଁ, ତମ ଦେହ ଭଲ ନାହିଁ ନା, ସେଇଥିପାଇଁ।
ମୋ ଦେହ ଭଲ ନାହିଁ, ସେଥିପାଇଁ ଚକୋଲେଟ୍ ଆଣିଛନ୍ତି ସାଙ୍ଗମାନେ। ରୁହ।
ସତ କଥା କହିବି ନା ଗୋଟେ କଥା? ମାନେ ମିଛ କଥା ଜମା ବି କହିବିନି, ମାନେ ବିଶ୍ୱାସ କରିବନି ମୁଁ ଜାଣିଛି। ତମର ବିଶ୍ୱାସ ଗୋଟେ ଜିନିଷ ନାହିଁ।
ଆଉ କୁହ।
ମୁଁ ଆସେ କହିବି।
ସାଙ୍ଗମାନେ ବିଶ୍ୱାସ କରିବେନି, ମାନେ ସିଏ ତାଙ୍କ ମନରେ କ'ଣ ଅଛି ମୁଁ ଜାଣିନି, ମୋ ମନରେ କ'ଣ ଅଛି ସେ ବି ଜାଣିନାହାନ୍ତି, ଆପଣମାନଙ୍କ ମନରେ କ'ଣ ଅଛି ମୁଁ ଜାଣିନି। କିନ୍ତୁ ସେ ସବୁବେଳେ ଯେତେବେଳେ ବି ଯୁଆଡ଼େ ଯାଆନ୍ତି, ମୋ ମନରେ ମୁଁ ଯାହା ଭାବିଥିବି ମୁଁ ଏଇଟା ଖାଇବି କି ଏଇଟା କରିବି, ସେ ମୋ ପାଇଁ ନେଇକି ଆସିବେ।
କ'ଣ କହିଲେ? କହିଲେ ମୁଁ ଜାଣିନି, କ'ଣ କହିଦେଲେ?
କିଛି କହିନି। ଲୁଣ ପକାଅ।
ହଁ, ମୁଁ କ'ଣ କହିଲି କହୁଥିଲି, ମୁଁ ଆଜି ଭାବିଥିଲି, ମୁଁ କହିଲି ହଁ, ଦେହ ଭଲ ନାହିଁ କହୁଥିଲେ, ସତ କଥା କହୁଛି, ଜମା ମିଛ କଥା କହୁନି, ବିଶ୍ୱାସ କର। ମୁଁ କହିଲି ଆଇଲା ବେଳେ କିଟକାଟ ଚକୋଲେଟ୍ ନେଇକି ଆଉ ଗୁପଚୁପ୍ ନେଇକି ଯିବି, ହେଲା। ବିଶ୍ୱାସ କର, ସାଙ୍ଗେ ସାଙ୍ଗେ ମୋର ଗୋଟେ ସାଙ୍ଗଟେ ଫୋନ୍ କଲା, କୋଉଠି ଅଛ? ମୁଁ କହିଲି ଅଫିସରୁ ବାହାରୁଛି। ହଉ ଠିକ୍ ଅଛି, ଟିକେ ଅପେକ୍ଷା କରିଥା। ଆଉ ମୋତେ ସେ ଆଣି ଚକୋଲେଟ୍ ଧରେଇଦେଲେ, ମୁଁ ନେଇ ପଳେଇଲି।
ସେଇ ଚକୋଲେଟଟା ମୋ ନାଁରେ ହେଇଗଲା। Happy chocolate day.
ତାପରେ ମୁଁ ଯୋଉଠି ଅଫିସରେ କାମ କରୁଛି, ସେଠି ଜଣଙ୍କର ଗୋଟେ କାମ କରିଦେଇଥିଲି, ଯେଉଁଟାକି ତାଙ୍କର ଗୋଟେ ଦୋକାନ ଅଛି, ହେଲା। ଆଉ ସେ ମୋତେ କହିଥିଲେ କ'ଣ ଗୋଟେ ଦେବେ, ଗୋଟେ ଚକୋଲେଟ୍ ଦେଇଦେଲେ। ଆଉ କହିଲେ ମ୍ୟାଡ଼ାମ୍ କୋଉଠି ଅଛନ୍ତି?
ଦେଖିଲେ ସାଙ୍ଗମାନେ, ଲୁଣ ପକେଇଲେ ନା ମାମା?
ହୁଁ। ତାପରେ ଏମିତି ଘଟଣା ଘଟିଗଲା ଯେହେତୁ, ମୁଁ କହିଲି ମନ ଖୋଜୁଥାଏ ଯାହା କାଳେ ପ୍ରାପ୍ତ
ପାଇଗଲି ତାହା।
କାଳେ ପ୍ରାପ୍ତ ହୁଏ ତାହା, ସେଇ କଥାଟା ଯେହେତୁ।
ଟେଡିଟେ ଆସିଲାଣି, ଆମ ଟେଡି କାଢୁନ।
ଟେଡି କ'ଣ? ଟେଡି ବାହାର କରିବା।
ସାଙ୍ଗମାନେ ଜାଣିଛନ୍ତି, ମୋଠୁ ପୁରା ବଡ ଟେଡି ଅଛି।
ଆମେ ବାହାର କରିବା, ବାହାର କରିବା ଏଥର।
ଟେଡିଟେ ଆସିଲାଣି, ବାହାର କରିବା। କାଲି ଆମର ସେଲିବ୍ରେସନ ହବ ନା ନାଇଁ?
ହୁଁ, ତମେ ଯଦି କେକ୍ଟା ତମେ ତିଆରି କରିବ, ତାହେଲେ ସେଲିବ୍ରେସନ୍ ହବ।
ତିଆରି।
ମୁଁ ଶାଢ଼ୀ ଜାଣିଛ ନା?
ଗ୍ୟାସ୍।
ମୁଁ ଗୋଟେ କଥା କହିବି ନା? ମୋ ନୂଆ ଶାଢ଼ୀ ତ ଗୋଟେ ଅଛି କୁନି ପାଖରେ, ଆଉ ଘରେ ଯୋଉ ନୂଆ ଶାଢ଼ୀଟା ଅଛି ତା ବ୍ଲାଉଜ ବି ଅଛି କୁନି ପାଖରେ। କ'ଣ କରିବି?
ଯୋଉ ସେଇଟା ମୋର, ମୁଁ ପିନ୍ଧିକି ଭିଡ଼ିଓ ଦେଖିନି।
ନା ନା, ପିନ୍ଧିଦେବା ଆଉ।
ଆଁ?
କାଲିକି ପିନ୍ଧିଦେବା ଆଉ। କାଲିକି ଆମର ବର୍ଥଡେ ସେଲିବ୍ରେଟ୍ ହବ। ଆଉ କଣ କହୁନ, କଥା ହେବା। ତମେ କଣ ଏଠି ସାଇଲେଣ୍ଟ ରହିଗଲ? ସେଠି ତମକୁ ଅନେଇବେ ଭିଡ଼ିଓ।
କାଲି ଆମର ବାର୍ଥଡେ ସେଲିବ୍ରେସନ ହବ, ମାମାଙ୍କର ବାର୍ଥଡେ ସେଲିବ୍ରେସନ ହବ। ସମସ୍ତେ ପ୍ଲିଜ ଦୟା କରିକି ଆସିବେ। କ୍ୟାମେରା ଟିକେ ବୁଲାଅ, ତମେ କଣ କରୁଛ ଆମକୁ ଦେଇ ଦେଖାଉଛି।
ହେଲା।
ଆଗ ପଟେ ଦେଖାଅ, ସାଇଡ୍ ବସେଇ ଦିଅ। ତମେ ନାଇଁ ଦେଖାଉଛି।
ମୁଁ ନ ଦେଖାଉ, ତମେ ଦେଖାଅ।
ତମେ ନେଇ ଦେଖାଅ। ସାଙ୍ଗମାନେ, ଗୋଟେ ଆମର ହେଲା ପ୍ରୋବ୍ଲେମ, କ୍ୟାମେରା ଟେକି ଦିଅ ଉପରକୁ ଟିକେ। କ୍ୟାମେରା ସିଧା କର, ମାନେ ସେଇଟାକୁ। ହଁ।
ଆଉ ରହିବନି।
ସାଙ୍ଗମାନେ, ଆମର ଗୋଟେ କ'ଣ ଅସୁବିଧା ଜାଣିଛନ୍ତି? ଆମର ଗୋଟେ କ୍ୟାମେରାମ୍ୟାନ୍ ନାହାନ୍ତି। ଆମେ କେମିତି କ'ଣ ଭିଡ଼ିଓ ବନେଇବୁ ଆମେ ଜାଣିନୁ। ସେଥିପାଇଁ ଯାହା ଯେମିତି ପାରୁଛୁ କ୍ୟାମେରାରେ ଭିଡ଼ିଓ ବନେଇ ଦେଉଛୁ ଆଉ।